ଦେଖ ପିଲାମାନେ, ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକୁ କହନ୍ତି ଓଡ଼ିଆରେ ଚକ୍ରବୃଦ୍ଧି ସୂଧ। ଚକ୍ରବୃଦ୍ଧି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଗୋଟେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ ଆଉ ଗୋଟେ ହେଲା ଚକ୍ରବୃଦ୍ଧି ସୁଧ। ୟା ଭିତରେ ଡିଫରେନ୍ସ କ'ଣ? ସରଳ ସୁଧରେ ଆମେ ପଢ଼ିଲେ ମୂଳଧନ ସବୁବେଳେ ସମାନ ରହେ। ସରଳ ସୁଧ ମାନେ କ'ଣ ହେଲା? ତମେ ମନେକର ଜଣଙ୍କ କତିରୁ 500 ଟଙ୍କା ଆଣିଲ, ତମେ ମନେକର ଜଣଙ୍କ କତିରୁ କେତେ ଟଙ୍କା ଧାର ଆଣିଲ? 500 ଟଙ୍କା। ଯଦି ତମେ ସରଳ ସୁଧ ହିସାବରେ ତାକୁ ସୁଧ ଦେବ, 500 ଟଙ୍କାର ମନେକର ତୁମେ ଗୋଟେ ମାସର କିମ୍ବା ଗୋଟେ ବର୍ଷର ମନେକର ତୁମେ 50 ଟଙ୍କା ସୁଧ ଦେଉଛ। କେତେ ଟଙ୍କା ସୁଧ ଦେଉଛ? 50 ଟଙ୍କା। ତାମାନେ 500 ଟଙ୍କା ତୁମେ ଯେତେ ବର୍ଷ ରଖିବ, ସେଇ 50 50 50 ସୁଧ ହିଁ ଦେଇ ଦେଇକା ଯିବ, ଯେପର୍ଯ୍ୟନ୍ତ ତୁମେ ମୂଳ ନ ସୁଝିଛ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ? ସୁଧରେ ପୁଣି ସୁଧ ଦେବା। ମନେକର ତୁମେ 500 ଟଙ୍କାରେ ଜଣଙ୍କ କତିରୁ ଧାର ଆଣିଲ, ପ୍ରଥମ ବର୍ଷ ଯଦି ତୁମେ 50 ଟଙ୍କା ସୁଧ ଦେଲ, ସେକେଣ୍ଡ ବର୍ଷ ବେଳକୁ ତୁମେ ଆହୁରି ଅଧିକା, ମାନେ 500 ଟଙ୍କାରେ ବି ସୁଧ ଦେବ, 50 ଟଙ୍କାରେ ବି ସୁଧ ଦେବ, ଦୁଇଟା ପଇସାର ସୁଧ ଦେବ। ଯଦି ତୁମେ ସୁଧ ନ ସୁଝିଛ, ତାହେଲେ ମୂଳଧନରେ ବି ସୁଧ ଦେବ, ସୁଧରେ ବି ସୁଧ ଦେବ। ସେଇଟା ହେଲା ଚକ୍ରବୃଦ୍ଧି ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କ'ଣ? ଚକ୍ରବୃଦ୍ଧି, ମାନେ ଯାହାର ସୁଧରେ ବି ଆମେ ସୁଧ ଦେବା। କିନ୍ତୁ ସରଳ ସୁଧରେ ଆମେ ସୁଧର ସୁଧ ଦେଉନଥିଲେ, ଖାଲି ମୂଳଧନର ସୁଧ ଦେଉଥିଲେ ଯେତେ ବର୍ଷ ବି ରଖିଲେ। ଚକ୍ରବୃଦ୍ଧି ସୁଧରେ କ'ଣ ହେଇଗଲା? ମୂଳଧନରେ ବି ସୁଧ ଦେବ, ଯଦି ସୁଧ ତୁମେ ନ ସୁଝୁଛ ତାହେଲେ ସୁଧର ବି ସୁଧ ଦେବ। ହେଲା। ଚକ୍ରବୃଦ୍ଧି ସୁଧକୁ ଦେଖ, ଆମେ ତିନିଟା ମେଥଡ଼ରେ ପଢ଼ିବା। ତାର ତିନିଟା ମେଥଡ଼ରେ ଚକ୍ରବୃଦ୍ଧି ସୁଧ କମ୍ପ୍ଲିଟ୍ ହେଇଯିବ। ଗୋଟେ ହେଲା ଆମର କି ମେଥଡ଼? ଫାଷ୍ଟ ହେଲା ଆମର ratio method. Ratio method, ratio and proportion already ପଢ଼ା ସରିଛି, ଯାଇକି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିବ। ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦିଆହେଇଛି, ଯାଇକି ଦେଖିବ ରେସିଓ ଆଣ୍ଡ ପ୍ରପୋର୍ସନ୍ କ୍ଲାସ୍, ଅନୁପାତ ଓ ସମାନୁପାତ। ରେସିଓ ମେଥଡ଼ରେ ଫାଷ୍ଟ ଆମେ ସଲ୍ଭ କରିବା, ଅନୁପାତ ମେଥଡ଼ରେ। କେଉଁ ମେଥଡ଼ରେ? ଅନୁପାତ, ଓଡ଼ିଆରେ ଅନୁପାତ ମେଥଡ଼ରେ। ସେକେଣ୍ଡରେ ଆମେ ସଲ୍ଭ କରିବା ଟ୍ରି ମେଥଡ଼ରେ। କେଉଁ ମେଥଡ଼ରେ? Tree method. ସେକେଣ୍ଡରେ ସଲ୍ଭ କରିବା ଟ୍ରି ମେଥଡ଼। ଥାର୍ଡ଼ରେ ଗୋଟେ ୟାର ମେଥଡ଼ ରହିଲା କ'ଣ, ଯେଉଁଟାକି ହେଲା ସକ୍ସେସିଭ୍ ମେଥଡ଼। ତିନିଟା ମେଥଡ଼ରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ପଢ଼ିବା। ତିନିଟା ମେଥଡ଼ ଆମେ ଏଇଥିପାଇଁ ପଢ଼ିବା, ସବୁଠୁ ଗୋଟେ ମେଥଡ଼ ହେଲା ଯିଏକି ଟ୍ରି ମେଥଡ଼। ଏଇ ମେଥଡ଼ରେ ସବୁ ମ୍ୟାଥ୍ ହେଇଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେକୌଣସି କ୍ୱେଶ୍ଚନ୍ ସେ ଟ୍ରି ମେଥଡ଼ରେ ସଲ୍ଭ ହେଇଯିବ। କିନ୍ତୁ ଆମେ ତିନିଟା ମେଥଡ଼ ଏଇଥିପାଇଁ ପଢ଼ିବା, ସବୁଠୁ ସହଜିଆ ମେଥଡ଼ ହେଲା ରେସିଓ ମେଥଡ଼। କାରଣ କିଛି କ୍ୱେଶ୍ଚନ୍ ଆସିବ ଯେଉଁଠି ରେସିଓ ମେଥଡ଼ ହୁଏତ ଟିକେ ଲମ୍ବା ହେଇଯାଇପାରେ, ଟାଇମ୍ ଲାଗିପାରେ, ସେଠି ଟ୍ରି ମେଥଡ଼ ହୁଏତ କମ୍ ସମୟରେ ବାହାରି ଯାଇପାରେ। କେଉଁଠି ଆସିପାରେ successive method, tree method, ratio method ଦୁଇଟା ଏକ ଲମ୍ବା ହେଇଯାଇପାରେ, ସମୟ ଲାଗିପାରେ, କିନ୍ତୁ ସକ୍ସେସିଭ୍ ମେଥଡ଼ରେ ସେକେଣ୍ଡରେ ହିଁ ହେଇଯିବ, 5 10 ସେକେଣ୍ଡ 20 ସେକେଣ୍ଡରେ ସଲ୍ଭ ହେଇଯିବ। ଆମେ ତିନିଟା ମେଥଡ଼ ଶିଖିବା, ଆଉ ଏଇଟା ବି ଶିଖିବା କେଉଁ ମେଥଡ଼ କେଉଁ ଭଳିଆ କ୍ୱେଶ୍ଚନ୍ ଥିଲେ ଆମେ କେଉଁ ମେଥଡ଼କୁ ୟୁଜ୍ କରିବା। ଓକେ, ତ ଫାଷ୍ଟ ଟାଇମ୍ ପଢ଼ିବା ରେସିଓ ମେଥଡ଼। ଆଗେ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟରେ ମୁଁ ସବୁ ଟର୍ମ କହିଥିଲି। ପି ହେଲା ମୂଳଧନ, ଏ ହେଲା ଆମାଉଣ୍ଟ, SI ହେଇଥିଲା ସରଳ ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ CIକୁ କହନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟା ହେଲା ଚକ୍ରବୃଦ୍ଧି ସୁଧ। ତ ସର୍ଟରେ ଆମେ କ'ଣ ଲେଖିବା? CI, C dot I। ମନେ ରଖିବ, ଯେଉଁଠି ଆମେ CI ଲେଖିବା ତାମାନେ ସେଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଦେଖ, ସେଠି SI formula ଥିଲା ସରଳ ସୁଧରେ PRT by 100। ୟାର କିନ୍ତୁ ଏମାଉଣ୍ଟର ଫର୍ମୁଲା ହେଉଛି କ'ଣ ନା P into 1 plus R by 100 whole to the power T। କେଉଁଠି ଏନ୍ ବି ଲେଖା ହେଉଛି, ଟି ଜାଗାରେ କେଉଁଠି କେଉଁଠି ଏନ୍ ବି ବୁକ୍ରେ ଲେଖା ହେଉଛି। ୟାର ଏଇଟା ହେଉଛି ଏମାଉଣ୍ଟର ଫର୍ମୁଲା, ବୁକ୍ ହିସାବରେ ଯେଉଁ ଫର୍ମୁଲା, ଏଇଟା ହେଉଛି ତାର ଫର୍ମୁଲା। ତୁମେ ଯଦି ଏମାଉଣ୍ଟ ଫର୍ମୁଲା ଜାଣିଛ, ଏମାଉଣ୍ଟ କାଟିଦେଲେ ଆମେ CI ଆରାମରେ ପାଇଯିବା। CI କେମିତି ବାହାରେ ଆମେ ଜାଣିଛନ୍ତି। ସୁଧ ସବୁବେଳେ କେମିତି ବାହାରେ? ଏ ହେଲା ସମୂଳ ସୁଧ, ସମୂଳ ସୁଧରୁ ପି ମାଇନସ୍ କଲେ, ମୂଳଧନକୁ ମାଇନସ୍ କଲେ। କାରଣ ସମୂଳ ସୁଧ ସବୁବେଳେ କେମିତି ବାହାରେ? ମୂଳଧନ ପ୍ଲସ୍ ସୁଧ। ତ ସୁଧ କେମିତି ବାହାରିବ? ସମୂଳ ସୁଧରୁ ମୂଳଧନକୁ ମାଇନସ୍ କରିଦେଲେ ସୁଧ ବାହାରିବ। ଓକେ, ତ ଏଇଟା ହେଲା ତାର ମେନ୍ ଫର୍ମୁଲା, ଏମାଉଣ୍ଟ ଫର୍ମୁଲା। ତ CI କେମିତି ବାହାରିବ ନା ଏଇ ଫର୍ମୁଲାରୁ ପି ଯଦି ଆମେ ମାଇନସ୍ କରିବା ତାହେଲେ ବାହାରିବ। ଓକେ, ଆମେ ଫାଷ୍ଟ ଆଜି କେଉଁ ମେଥଡ଼ରେ ଷ୍ଟାର୍ଟ କରିବା? ରେସିଓ ମେଥଡ଼ ବୁଝିବା ଭଲସେ, ପୁରା କନସେପ୍ଟ କ୍ଲିୟର ହେବା, ପୁରା ବେସିକ୍ କନସେପ୍ଟ, ପୁରା ଦେଖ ଇଜି ମେଥଡ଼ ବି ପୁରା ବୁଝିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ମେଥଡ଼ଟାକୁ କନସେପ୍ଟକୁ କ୍ଲିୟର ହୁଅ। ତାପରେ ଆମେ ଏକ୍ଜାମ୍ପଲ୍ ନେବା, କିଛି କ୍ୱେଶ୍ଚନ୍ ବି କରିବା ରେସିଓ ମେଥଡ଼। ତ ଫାଷ୍ଟ ଆମେ କେଉଁ ମେଥଡ଼ ଆଜି ପଢ଼ିବା ଷ୍ଟାର୍ଟ କରିବା? Ratio method. Ratio ମେଥଡ଼କୁ ଆମେ ଫାଷ୍ଟ ଷ୍ଟାର୍ଟ କରିବା। Ratio method.
ଫାର୍ଷ୍ଟ ଦେଖ, ଆମେ ଏକ୍ଜାମ୍ପଲ୍ ଥ୍ରୁରେ ରେସିଓ ମେଥଡ଼କୁ ବୁଝିବା। ସବୁବେଳେ ମନେ ରଖିଥିବ, ରେସିଓ ମେଥଡ଼ ସବୁବେଳେ କାହା ଉପରେ ନିର୍ଭର କରିବ? ଆର୍ ପରସେଣ୍ଟ ଉପରେ। କାହା ଉପରେ? ଆର୍ ପରସେଣ୍ଟ ଉପରେ ଇଏ ସବୁବେଳେ ନିର୍ଭର କରିବ। ଆର୍ ପରସେଣ୍ଟ ରେସିଓ ମେଥଡ଼ ଆମେ ସେତେବେଳେ ଆପ୍ଲାଏ କରିବା ଯେଉଁଠି ଆମକୁ ଆର୍ ପରସେଣ୍ଟ ଜଣାଥିବ, ସୁଧର ହାର। ଓକେ, ଯେମିତି ଦେଖ ଏକ୍ଜାମ୍ପଲ୍ ଆମେ ଗୋଟେ ଗୋଟେ ନେଇକି ମେଥଡ଼କୁ ଭଲସେ ବୁଝିବା। ଏକ୍ଜାମ୍ପଲ୍ 1, ମନେକର ତୁମକୁ ଦିଆହେଇଛି ମୂଳଧନ 100 ଟଙ୍କା। ମୂଳଧନ କେତେ ଦିଆହେଇଛି? 100 ଟଙ୍କା। ଆର୍ ପରସେଣ୍ଟ ତୁମକୁ ଦିଆହେଇଛି 10 ଶତକଡ଼ା। ଆର୍ କେତେ ଦିଆହେଇଛି? 10 ଶତକଡ଼ା। ଆମେ ଏକ୍ଜାମ୍ପଲ୍ ନେଉଛନ୍ତି, କୋଶ୍ଚେନ୍ରେ ଲେଖା ହେଇଥିବ, ସେତେବେଳେ ତୁମେ ଦେଖିବ କେଉଁଟା କ'ଣ ଦେଇଛି। ମନେକର କୋଶ୍ଚେନ୍ ଆମକୁ ମୂଳଧନ ଦିଆହେଇଛି 100 ଟଙ୍କା, ସୁଧର ହାର ଆର୍ ଦିଆହେଇଛି ଆମକୁ 10%, ମାନେ ବାର୍ଷିକ 10 ଶତକଡ଼ା ଭାବରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିବ। ସମୟ ଆମକୁ ଦିଆହେଇଛି 2 ବର୍ଷ। ସମୟ ଆମକୁ କେତେ ଦିଆହେଇଛି? 2 ବର୍ଷ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଲା। କ'ଣ ପଚାରିଲା ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ କେତେ, ମାନେ ଚକ୍ରବୃଦ୍ଧି ସୁଧ କେତେ ହେବ? 100 ଟଙ୍କାରେ 10 ଶତକଡ଼ା ବାର୍ଷିକ ସୁଧ ହାର ହିସାବରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି ସୁଧ ହାରରେ 2 ବର୍ଷରେ କେତେ ହେବ ଚକ୍ରବୃଦ୍ଧି ସୂଧ ହେଲା। ଦେଖ, ଏକୁ ଆମେ ଆନ୍ସର୍ କେମିତି ରେସିଓ ମେଥଡ଼ରେ ସଲ୍ଭ କରିବା ଯଦି ଆମକୁ ଜଣାଅଛି। ୟାର ମାତ୍ର 3ଟା ଷ୍ଟେପ୍, ସେ ପୁଣି ବହୁତ ଇଜି। ଫାଷ୍ଟ କ'ଣ, ଆର୍ ତୁମକୁ କେତେ ଦିଆହେଇଛି? ଆର୍ ଆମକୁ ଦିଆହେଇଛି 10%। ଆର୍କୁ ତୁମେ ଫ୍ରାକ୍ସନ୍କୁ ଚେଞ୍ଜ କର। ସେଠି ବି ଆମେ ସରଳ ସୁଧରେ ଏଇ ମେଥଡ଼ରେ କରିଥିଲେ। ଆର୍କୁ ଆମେ କ'ଣ କରୁଥିଲେ? ଯେତିକି ପରସେଣ୍ଟ ଦିଆହେଇଥିଲା ତାକୁ ଆମେ ଭଗ୍ନାଂଶକୁ କନଭର୍ଟ କରୁଥିଲେ। ଏଠି ବି ଭଗ୍ନାଂଶକୁ କନଭର୍ଟ କର। ପରସେଣ୍ଟ ମାନେ ବାଇ 100 ବା ଯେତିକି ପରସେଣ୍ଟ ଦିଆହେଇଛି ସେତିକି ଇଣ୍ଟୁ 1/100। ତ ଦେଖ, ଗୋଟେ ଜିରୋ ଗୋଟେ ଜିରୋ କଟିଲା, 10% ମାନେ କେତେ ହେଲା? 1 ବିଭକ୍ତ 10। ସେଠି ଆମେ କ'ଣ କହୁଥିଲେ? ତଳେ ଯିଏ ହେଲା ସିଏ କ'ଣ ମୂଳଧନ, ଉପରେ ଯିଏ ସିଏ ହେଲା ସରଳ ସୁଧ। ସରଳ ସୁଧ ସବୁବେଳେ ବର୍ଷକୁ ବର୍ଷ ଚେଞ୍ଜ ହେଉନଥିଲା, ସମାନ ହେଇକି ଯାଉଥିଲା। କିନ୍ତୁ ଏଠି ଉପରେ ଯିଏ ହେଲା ସିଏ ହେଲା କ'ଣ? ଚକ୍ରବୃଦ୍ଧି ସୁଧ। କିନ୍ତୁ ଚକ୍ରବୃଦ୍ଧି ସୁଧ ପ୍ରତ୍ୟେକ ବର୍ଷ ସେମ୍ ହେଇ ହେଇକା ଯିବନି। ସେଥିପାଇଁ ଏକୁ ଆମେ ଯଦି ଗୋଟେ ବର୍ଷରେ ଟଙ୍କାଟା ହେଲା, ସରଳ ସୁଧରେ ଆମେ କ'ଣ କହୁଥିଲେ? 5 ବର୍ଷରେ 5 ଟଙ୍କା ହେବ 10 ଟଙ୍କାର ସୁଧ। କିନ୍ତୁ ଏଠି ସେଇଟା ହେଇପାରିବ ନାହିଁ, କାରଣ ତୁମେ ମୂଳଧନରେ ବି ସୁଧ ଦେବ, ସୁଧରେ ବି ସୁଧ ଦେବ। ତ ଇଏ କେବେ ସେମ୍ ହେବନି, ବଢ଼ି ବଢ଼ିକା ଚାଲିବ। ସେଥିପାଇଁ ମନେ ରଖିଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି ସୂଧ ସରଳ ସୁଧ ସହିତ ସମାନ ହୁଏ କିମ୍ବା ତାଠାରୁ ବଡ଼ ହୁଏ। ସମାନ କେତେବେଳେ ହୁଏ? କେବଳ ପ୍ରଥମ ବର୍ଷ ହିଁ ସମାନ ହୁଏ। ପ୍ରଥମ ବର୍ଷରେ ସରଳ ସୁଧ ଯେତିକି ହେବ, ଚକ୍ରବୃଦ୍ଧି ସୁଧ ବି ସେତିକି ହେବ, ତାପରେ ସବୁବେଳେ ଅଧିକା ହେବ। ଓକେ, ଦେଖ ଆମେ କାଢ଼ିବାକୁ ଗୋଟେ ହେଲା ତୁମେ ଆର୍କୁ ଆଗେ ଅନୁପାତରେ କନଭର୍ଟ କରିଦେବ, ତାପରେ ଏଠି ପି ଆଉ ଗୋଟେ ହେଲା ଏମାଉଣ୍ଟ, ମୂଳଧନ ଆଉ ଗୋଟେ ହେଲା ଏମାଉଣ୍ଟ। ତାପରେ ଆମେ ରେସିଓ ଲେଖିବା। ମୂଳଧନ ଆମର କେତେ ଟଙ୍କା? 10 ଟଙ୍କା। ସୁଧ ହେଇଛି କେତେ? ଟଙ୍କାଟେ। ତାହେଲେ ଏମାଉଣ୍ଟ କେତେ ହେଇଯିବ? ମୂଳଧନ ପ୍ଲସ୍ ସୁଧ, 10 1 11 ଟଙ୍କା। ବୁଝିପାରିଲ ନା? ମୂଳଧନ ଯେତିକି ତଳେ ସେଟାକୁ ସିଧା ଲେଖିଦେବ ପି ଜାଗାରେ, ଏମାଉଣ୍ଟ ଜାଗାରେ ମୂଳଧନ ପ୍ଲସ୍ ସୁଧ କେତେ ହେଲା? 11 ଟଙ୍କା। ଆମକୁ ଏଇଭଳିଆ କେତେ ବର୍ଷ କରିବାର ଅଛି? 2 ବର୍ଷ। ତାହେଲେ 2 ଥର ଲେଖିବ, ଆଉ ଥରେ 10, ଆଉ ଥରେ 11। ଯଦି 3 ବର୍ଷ ଥାନ୍ତା ତାହେଲେ ଆଉ ଥରେ 10, ଆଉ ଥରେ 11 ଲେଖିଥାନ୍ତ। ତ ଆମକୁ 2 ବର୍ଷ କରିବାର ଅଛି। 2 ବର୍ଷ ହେଲେ ଏବେ ଦେଖ ମୂଳଧନକୁ ଗୁଣି ଦିଅ, 10 ଦଶା କେତେ ହେଲା? 100 ଟଙ୍କା। 11 11 ଗୁଣିଲେ କେତେ ଟଙ୍କା? 121 ଟଙ୍କା। ଦେଖ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପିଲାମାନେ କୋଶ୍ଚିନ୍ ଯେତେବେଳେ ଆସନ୍ତି, ସେମାନେ ପିଲାମାନେ ଡରିକି ବଡ଼ ହେବ, କାଲକୁଲେସନ୍ ହେବ, କାହାକୁ ଆସେନି ବୋଲି ଫର୍ମୁଲା ମନେ ନଥିବେ, ଏମିତି ବୁଝିପାରୁନଥିବେ କେମିତି ସଲ୍ଭ କରିବେ, ଛାଡ଼ି ଦିଅନ୍ତି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ କାଲକୁଲେଟିଭ୍ ହେବ, କିନ୍ତୁ ଆସିବ, ଇଜି କୋଶ୍ଚିନ୍, କେବଳ କାଲକୁଲେସନ୍ ଟିକେ ୟାର ପଡ଼ିବ। ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୋଶ୍ଚିନ୍ ସଲ୍ଭ କରିବା ପାଇଁ ହେଲେ ସ୍କୋୟାର 30 ପର୍ଯ୍ୟନ୍ତ ଆସୁଥିବା ଦରକାର, ମାନେ ଜଲ୍ଦି ଗୁଣି କାଢ଼ି ପାରୁଥିବା ଦରକାର। ଆଉ କ୍ୟୁବ୍ ହେଉଛି 20 ପର୍ଯ୍ୟନ୍ତ ଆସୁଥିବା ଦରକାର, ଘନ ବର୍ଗ ଆଉ ଘନ। 11 11କୁ ଗୁଣିଲେ ଗୁଣି ଜଲ୍ଦି କାଢ଼ିପାରିବା ଦରକାର ବା ମନେ ଥିବା ଦରକାର ପାଟିରେ। ଏସବୁ ମିନିମମ୍ 30 ପର୍ଯ୍ୟନ୍ତ ସ୍କୋୟାର ବର୍ଗ ମନେ ରହିବା ଦରକାର। 11ର ବର୍ଗ ହେଲା 121। ତାହେଲେ ଦେଖ, ଯଦି ମୂଳଧନ 100 ଟଙ୍କା ହୁଏ, ସମୂଳ ସୁଧ ଯଦି 121 ଟଙ୍କା ହୁଏ, ତାହେଲେ ୟାଙ୍କ ଭିତରେ ଡିଫରେନ୍ସ, ସମୂଳ ସୁଧରୁ ମୂଳଧନ ଫେଡ଼ିଦେଲେ କେତେ ରହିଲା? 21। ତାହେଲେ ଏଇଟା ହେଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ। ତାହେଲେ ଆମକୁ ସେ ପଚାରିଥିଲା ଚକ୍ରବୃଦ୍ଧି ସୁଧ କେତେ? ସେମ୍ ମେଥଡ଼ ଯେମିତି ଆମେ ସରଳ ସୁଧରେ କରୁଥିଲେ। ମୂଳଧନ ଯେଉଁ 100 ଦେଇଛି, ଏଇଟା ଭାଗ, ଇଏ ଆକ୍ଚୁଆଲି ଟଙ୍କା ନୁହେଁ, ଆମେ ଯେଉଁ ସବୁ କାଢ଼ୁଛନ୍ତି ଅନୁପାତ ନେଇକି ଏଇଟା ଭାଗ। ତାମାନେ ଏଇ 100 ଭାଗ ଯେଉଁ ମୂଳଧନ, 100 ଭାଗର ହିଁ ମୋତେ ମୂଳଧନରେ ହିଁ ଭ୍ୟାଲୁ ଦିଆହେଇଛି। ତ ମୁଁ ଧରିବି 100 ଭାଗଟା ମୋତେ କେତେ ଦିଆହେଇଛି? 100 ଟଙ୍କା। ତାମାନେ ମୋତେ କାଢ଼ିବାର ଅଛି କେତେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଗୋଟେ ଭାଗ ଯିଏ କେତେ, ଗୋଟେ ଭାଗକୁ କାଢ଼ିଲେ ଏ 100 ଯାଇ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 21 ଭାଗକୁ କେତେ ହେଲା? ଗୋଟେ ଭାଗରେ ଯଦି 100 100 କଟିଲା କେତେ? ଟଙ୍କାଟେ ହେଲା। ଗୋଟେ ଭାଗ ଯଦି ଟଙ୍କାଟେ ହୁଏ, 21 ଭାଗ କେତେ ହେବ? 21 ଯାଇ ଗୁଣା ହେଇଯିବ 21 ଟଙ୍କା।
ତାମାନେ ଚକ୍ରବୃଦ୍ଧି ସୂଧ କେତେ ହେବ? 21 ଟଙ୍କା। ବୁଝିପାରିଲ ନା? ଏଠି ମୁଁ 100 ନେଇଥିଲି। ହୁଏତ ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ମୂଳଧନ ଯଦି ଚେଞ୍ଜ ହେଲା, ସେଭଳିଆ କ୍ୱେଶ୍ଚନ୍ ବି ନେବା ଆମେ। 100 ଏଠି ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ 100 ନେଇଥିଲି। ଆମେ ଅଲଗା ଅଲଗା ବି ନେବା, ବହୁତ ଗୁଡ଼ା ଏକ୍ଜାମ୍ପଲ୍ ବି କରିବା, କ୍ୱେଶ୍ଚନ୍ ବି କରିବା। 2 ବର୍ଷ ଫାଷ୍ଟ କିଛି ନେବା, 3 ବର୍ଷ ବି ତାପରେ ନେବା, 4 ବର୍ଷ ବାଲା ବି ତୁମେ ସେଇଭଳିଆ ହିଁ କରିବ। ଓକେ, ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ରେ ଦେଖ, ମନେକର ତୁମକୁ ପି ଦିଆହେଇଛି 500 ଟଙ୍କା, ମୂଳଧନ କେତେ ଦିଆହେଲା? 500 ଟଙ୍କା। ଆର୍ ପରସେଣ୍ଟ ଯିଏ ତୁମକୁ ଦିଆହେଲା, ସୁଧହାର ଯିଏ 20%। ମୁଁ ଆର୍ ବି ଚେଞ୍ଜ କରୁଛି, ମୁଁ ସହଜିଆ ଅନୁପାତ ନେଉନି, ବଡ଼ ବଡ଼ ନେଉଛି, 20%। ସମୟ ମନେକର ସେଇ 2 ବର୍ଷ ଦିଆହେଲା। କେତେ ବର୍ଷ ଦିଆହେଲା? ସେଇ 2 ବର୍ଷ। ଆମକୁ କ'ଣ ପଚାରିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଲା, ଚକ୍ରବୃଦ୍ଧି ସୂଧ କେତେ ପଚାରିଲା। ତାହେଲେ ଦେଖ ଆନ୍ସର୍, ମୁଁ କ'ଣ କହିଥିଲି? ଆଗେ ତୁମେ ଆର୍କୁ ଚେଞ୍ଜ କରିବ, ଆର୍କୁ ଅନୁପାତ କରିବ। ଯେଉଁ ଆର୍ ଆମକୁ ଦିଆହେଇଛି 20%, ତାକୁ ଆଗେ ଅନୁପାତକୁ ଚେଞ୍ଜ କରିବ ଭଗ୍ନାଂଶକୁ। 20% ମାନେ 20/100, ଗୋଟେ ଶୂନ ଗୋଟେ ଶୂନ କାଟିଲା, 2ରେ କାଟିଲେ 5, ତାମାନେ 1 ବିଭକ୍ତ 5। ତାହେଲେ ଆର୍ ଯେଉଁ 20% ଦେଇଥିଲା ସେ କେତେ ହେଇଗଲା ଆମର? 1 ବିଭକ୍ତ 5। ଇଏ ହେଲା ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ମୁଁ କହିଥିଲି ପି ଲେଖିବ, ଏ ଲେଖିବ। ପି ହେଉଛି ଚଳଟା ଯିଏ ପି 5, ତାହେଲେ ଇଏ ସୁଧ ତା ସହିତ ମିଶିଗଲେ 5 1 କେତେ ହେଲା? 6। ଆମାଉଣ୍ଟ ହେଲା 6। 2 ବର୍ଷ ମାନେ 2 ଥର ଲେଖିବ, ତାପରେ 2 ଜଣକୁ ଗୁଣିବ। 5 ପଞ୍ଚା କେତେ ହେଲା? 25। 600 କେତେ ହେଲା? 36। ତାହେଲେ 25 ଟଙ୍କା ମୂଳଧନ ବେଳେ ସମୂଳ ସୁଧ ହେଲା 36। ତାହେଲେ ସୁଧ କେତେ ହେଲା? 36ରୁ 25 ଫେଡ଼ିଦେଲେ କେତେ? 11। 36ରୁ 25 ଫେଡ଼ିଦେଲେ 11। ତାହେଲେ ଆମକୁ କାହାର ଭ୍ୟାଲୁ ଦିଆହେଇଛି? ମୂଳଧନର ଭ୍ୟାଲୁ ଦିଆହେଇଛି। ତାମାନେ ଏଇ 25 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି। ତାମାନେ 25 ଭାଗ ଯିଏ ଆମକୁ କେତେ ଦିଆହେଇଛି? 500 ଟଙ୍କା। ଆମକୁ କାଢ଼ିବାର ଅଛି କ'ଣ? ସରଳ ସୂଧ। ଯଦି ତୁମକୁ ଆମାଉଣ୍ଟ କାଢ଼ିତେ କହିଥିବ ତାହେଲେ 36 ଭାଗ କାଢ଼ିବ। ଯଦି ନାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି ସୂଧ କାଢ଼ିତେ କହିଥିବ ତାହେଲେ ଏଇଟା ହେଲା ଚକ୍ରବୃଦ୍ଧି ସୂଧ, ତାହେଲେ 11 ଭାଗ କାଢ଼ିବି। 25 ଭାଗର ଭ୍ୟାଲୁ ଦିଆହେଇଛି ମୋତେ, 11 ଭାଗର ଭ୍ୟାଲୁ କାଢ଼ିବାର ଅଛି। ଯଦି ଆମାଉଣ୍ଟ କାଢ଼ିତେ କହିଥାନ୍ତି ତାହେଲେ 36 ଭାଗ କାଢ଼ିଥାନ୍ତି। ତ ଦେଖ 11 ଭାଗ ଯିଏ କେତେ ହେବ? 25 ଭାଗ 500। ମୁଁ କହିଥିଲି ଯେଉଁ ଭାଗର ଭ୍ୟାଲୁ ଦିଆହେଇଛି ସେ ଭାଗକୁ ନେଇକି ହରିବ, ଯେଉଁ ଭାଗ କାଢ଼ିବାର ଅଛି ତାକୁ ଗୁଣିବ। 25 ଦୁଣେ 50, 20, 11କୁ 20 ଗୁଣିଲେ 11 ଦୁଣେ 22, 220। ତ କେତେ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ? 220 ଟଙ୍କା। ତାହେଲେ ଚକ୍ରବୃଦ୍ଧି ସୂଧ କେତେ ହେଲା? 220 ଟଙ୍କା। ବୁଝିପାରୁଛ ନା? ଏଇଟା ହେଲା ଅନୁପାତ ମେଥଡ଼। ଭଲସେ ବୁଝ। ମାତ୍ର ତିନିଟା ଷ୍ଟେପ୍, ଗୋଟେ ଆର୍କୁ ଅନୁପାତ କରିବାର ଅଛି, ତାପରେ ପି ଅନୁପାତ ଏଇଭଳିଆ ଲେଖିବାର ଅଛି, ତାପରେ ତାକୁ ଗୁଣିକି ଭାଗ ହିସାବରେ କାଢ଼ିବାର ଅଛି। ଦେଖ ୟା ପରେ ନେକ୍ସଟ ଏକ୍ଜାମ୍ପଲ୍ ନେବା। ଦେଖ ଏକ୍ଜାମ୍ପଲ୍ 3 ନେବା। ଦେଖ ପିଲାମାନେ, ଆମେ ସବୁ ପ୍ରକାର ଦେଖ ମୁଁ ନେବି ଯେମିତି ତୁମ ଡାଉଟ୍ କ୍ଲିଅର୍ ହେବ। ଯେମିତି ଆର୍ କିଛି ବି ଥାଇପାରେ ଭଗ୍ନା, ଆମେ ସବୁ ଆର୍ ନେଉଥିଲେ ହୋଲ୍ ନମ୍ବରରେ, ଆର୍ ସବୁ ଆମେ କେଉଁଭଳିଆ ନେଲେ? ହୋଲ୍ ନମ୍ବର ବାଲା 10% 20% ନେଲେ। ଦେଖ ଆମେ ଭଗ୍ନାଂଶରେ ନେବା। ମନେକର ତୁମକୁ ଗୋଟେ କ୍ୱେଶ୍ଚନ୍ ପି ଦିଆହେଇଛି 2160 ଟଙ୍କା, ମୂଳଧନ କେତେ ଦିଆହେଇଛି? 2160 ଟଙ୍କା। ଆର୍ ମନେକର ତୁମକୁ ଦିଆହେଇଛି 16.2/3%, 16.2/3%। ସମୟ ସେଇ 2 ବର୍ଷ, ସମୟ ସେଇ କେତେ ହେଲା? 2 ବର୍ଷ। ପଚାରିଲା କ'ଣ ଏଥର? ମନେକର ତୁମକୁ ଏମାଉଣ୍ଟ ପଚାରିଲା, ମନେକର କ'ଣ ପଚାରିଛି? ଏମାଉଣ୍ଟ। ବୁଝିପାରିଲ? ମୂଳଧନ ଦିଆହେଇଛି 2160 ଟଙ୍କା, ଆର୍ ଦିଆହେଇଛି 16.2/3%, ସମୟ ଦିଆହେଇଛି 2 ବର୍ଷ, ଏମାଉଣ୍ଟ ପଚାରିଲା କମ୍ ଯଦି ଚକ୍ରବର୍ତ୍ତୀ ସୁଧ ହାରରେ ଏହାର ଏତିକି ହୁଏ ତାହେଲେ ଏହାର ସମୂଳ ସୁଧ କେତେ, ଏମାଉଣ୍ଟ କେତେ? ତ ଦେଖ ସେ ଆମେ ରେସିଓ ମେଥଡ଼ରେ କରୁଛନ୍ତି। ଆର୍ ଆମକୁ କେତେ ଦିଆହେଇଛି? 16.2/3%। ସେଇଥିପାଇଁ percentage ratio and proportion class ଫାଷ୍ଟରୁ ମୁଁ ପଢ଼େଇ ସାରିଛି। କାହିଁକି ଆଗେ ସେ ଭିଡ଼ିଓକୁ ଦେଖ, ସେ ଭିଡ଼ିଓକୁ ଆଗେ ଦେଖିଲେ ତୁମେ ପରସେଣ୍ଟକୁ ସବୁ କେମିତି ଭଗ୍ନାଂଶ କରାଯିବ, କେମିତି ଏସବୁ ଶିଖା ହେଇଛି, ତ ସେଠି ସବୁ ଦେଖ ହେଲା। ଆଗେ ଦେଖିବ, ପ୍ଲେଲିଷ୍ଟରେ ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ବି ଦିଆହେଇଛି, ଦେଖି ଆଗେ ଜାଣିଲେ ଏଠୁ ତୁମକୁ ଇଜି ହେବ। 16.2/3 ଆଗେ ଜାଣିଛ ମିଶ୍ର ଭଗ୍ନାଂଶକୁ ଅପକୃତ କର, 16 ତିରି 48 2 50, 50/3%। ଅବଶ୍ୟ ୟାର ମାନ ସିଧା ଜଣେ ମନେ ରଖିପାରିବ, ୟାର ମାନକୁ ସିଧା ଜଣେ କ'ଣ ମନେ ରଖିପାରିବ? ମନେ ରଖିପାରିବ। ଇଏ ହେଲା କାର ମାନ? 1 ବିଭକ୍ତ 6 ହେବ। ଦେଖ ଏଇଠି ଆମେ ଚେଞ୍ଜ ବି କରିବା, ମୁଁ ଚେଞ୍ଜ କରିବା ବି ଶିଖାଉଛି। ମୁଁ କିଛି ପରସେଣ୍ଟ ଲେଖିଥିଲି, ୟାର ଅନୁପାତରେ ଭଗ୍ନାଂଶରେ ୟା ମାନ ଏତିକି ଏତିକି ହେବ, ଦଶମିକରେ ମାନ ଏତିକି ହେବ, ମିନିମମ୍ ସେତିକି ମନେ ରଖିବା ଦରକାର ଜଲ୍ଦି କରିବା ପାଇଁ, ଟାଇମ୍ ବଞ୍ଚିବା ପାଇଁ।
50/3 ଇଏ ତ ରହିଲା। ମୁଁ କହିଥିଲି ଯେତିକି ପରସେଣ୍ଟ ମାନେ ଇଣ୍ଟୁ 1/100। ପରସେଣ୍ଟକୁ ହଟେଇବା ମାନେ ଯେତିକି ପରସେଣ୍ଟ ଲେଖା ହେଇଛି ସେତିକିରେ 1/100 ଇଣ୍ଟୁ କରିବା। 50 ଦୁଣେ କେତେ ହେଇଗଲା? 100। ଏକ କେ ଏକ, ତଳେ ତିନି ଦୁଣେ ଛଅ। ତାମାନେ 16.2/3% ଯିଏ ଭଗ୍ନାଂଶରେ କେତେ ହେଲା? ଏକ ବିଭକ୍ତ ଛଅ। କହିଥିଲି ଆର୍କୁ ତୁମେ ଭଗ୍ନାଂଶ କରିଦେବ ମାନେ ପି ଲେଖିବ, ଏ ଲେଖିବ। ପି ହେଲା ଆମର କେତେ ଟଙ୍କା? 6 ଟଙ୍କା। ଛଅ ଏକ ମିଶିକି କେତେ ହେଇଗଲା ଆମାଉଣ୍ଟ? 7 ଟଙ୍କା। କେତେ ବର୍ଷ ପାଇଁ? 2 ବର୍ଷ, ତାହେଲେ ଦୁଇଥର। ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଥାର୍ଡ଼ ଷ୍ଟେପ୍ରେ କ'ଣ? ଏକ ଗୁଣ ଛଅ ସବୁ କେତେ ହେଲା? 36। ସାତ ସତା କେତେ ହେଲା? 49। ଏଠି ଆମକୁ ସୁଧ ଦରକାର ନାହିଁ, ତ ସୁଧ କାଢ଼ିବା କିଛି ଦରକାର ନାହିଁ। ଆମକୁ ଆମାଉଣ୍ଟ ଦରକାର। ମୂଳଧନ ଦେଇଛି, ତାମାନେ 36 ଭାଗ ଆମକୁ ଦିଆହେଇଛି। 36 ଭାଗର ଭ୍ୟାଲୁ ଆମକୁ କେତେ ଦିଆହେଇଛି? 2160 ଟଙ୍କା। ପଚାରିଛି 49 ଭାଗର ଭ୍ୟାଲୁ କେତେ? କେଉଁ ଭାଗର ଭ୍ୟାଲୁ? ଆମାଉଣ୍ଟ ପଚାରିଛି, ତ 49 ଭାଗର ଭ୍ୟାଲୁ କେତେ ପଚାରିଛି। 49, 36 ଭାଗ ଯାହାର ଭ୍ୟାଲୁ ଦିଆହେଇଥିବ, ମୁଁ କ'ଣ କଲି, ତାକୁ ହରିବ। କାହିଁକି ନା ଗୋଟେ ଭାଗକୁ ଆମେ କାଢ଼ିବା ମାନେ 36 ଯାଇକି ହରା ହେବ, ତାପରେ 49 ଭାଗ କାଢ଼ିଲେ 49 ଯାଇକି ଗୁଣା ହେବ। ସେଥିପାଇଁ ଆମେ ଡାଇରେକ୍ଟ କରୁଛନ୍ତି। ହେଲା, ଯାହାର ଭ୍ୟାଲୁ ଦିଆହେଇ ତାକୁ ହରିବ, ଯାହାର ଭ୍ୟାଲୁ କାଢ଼ିବାର ତାକୁ ଗୁଣିବ। 36 ଷୋହଳ ଯେ 216, ତାହେଲେ ଇଏ କେତେ ହେଇଗଲା? 60। ତ ଗୁଣି ଦେଲେ କେତେ ହେବ? ଛଅ ନଅ 54, ଚାରି ହେଲା ପାଞ୍ଚ, ଛଅ ଚଉ 24, ପାଞ୍ଚ 29, 2940 ଟଙ୍କା। ତାହେଲେ ଆମାଉଣ୍ଟ କେତେ ହେବ? 2940 ଟଙ୍କା। ବୁଝିପାରିଲ ନା? ଆହୁରି ଗୋଟେ ଦେଖ, ଭଗ୍ନାଂଶ ବାଲା ଆମେ ନେବା ଏକ୍ଜାମ୍ପଲ୍, ତାପରେ ଆମେ କ୍ୱେଶ୍ଚନ୍ କରିବା। ଏକ୍ଜାମ୍ପଲ୍ ଅଧିକା ଏଇଥିପାଇଁ କର ଯେମିତି ତୁମ କନସେପ୍ଟ ଆଗେ ରେସିଓ ମେଥଡ଼କୁ ଭଲସେ ବୁଝିଯାଅ ଯେ କେମିତି କରିବାର ଅଛି, ତାପରେ ଆମେ କ୍ୱେଶ୍ଚନ୍ କରିବା। ଏକ୍ଜାମ୍ପଲ୍ 4 ଦେଖ, ଏକ୍ଜାମ୍ପଲ୍ 4 ଗୋଟେ ନେବା। ଆର୍ କେଉଁ ଭଳିଆ ବି ଥାଉ, ଆର୍କୁ ଭଗ୍ନାଂଶ କରିବା ସେଟା ହେଲା ତୁମ ଦାୟିତ୍ୱ। ସେଟାକୁ ଆଗେ ଭଗ୍ନାଂଶ କରିପାରିବା ଦରକାର। କରିସାରିଲେ ରେସିଓ ମେଥଡ଼ ଏଇଭଳିଆ ଆପ୍ଲାଏ ହେବ। ତୁମେ ଆର୍କୁ ଯଦି ଭଗ୍ନାଂଶକୁ ଚେଞ୍ଜ କରିପାରିବନି। ଆର୍ ଭଗ୍ନାଂଶ ଥାଉ, ମିଶ୍ର ଭଗ୍ନାଂଶ ଥାଉ, ହୋଲ୍ ନମ୍ବରରେ ଥାଉ, ଯେତେ ବି ଥାଉ, ହୁଏତ ବଡ଼ ବଡ଼ ନମ୍ବର ବି ଆସିପାରେ, ତାକୁ ବି ତୁମେ କରିବ, ଗୁଣିକି ତାଙ୍କର ସବୁ ଭ୍ୟାଲୁ କାଢ଼ିବ। ଯେମିତି ଦେଖ, ଆର୍ ଆମକୁ ଦିଆହେଇଛି, କ୍ୱେଶ୍ଚନ୍ ଟିକେ ବୁଲେଇକି ବି ଦେଇପାରେ। ଯେମିତି ଦେଖ, ଆର୍ ଆମକୁ ଦିଆହେଲା 12 whole 1/2% ଆର୍ ଦିଆହେଇଛି। ସମୟ ଆମକୁ ଦିଆହେଇଛି 2 ବର୍ଷ। ସମୟ ଦିଆହେଲା ଆମକୁ 2 ବର୍ଷ। ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଲା କେତେ ଟଙ୍କା? 340 ଟଙ୍କା। ମୂଳଧନ ପଚାରିଲା, ଉଲ୍ଟେଇ ଦେଲା ଟିକେ କ୍ୱେଶ୍ଚନ୍। ଆମକୁ କ'ଣ ଦେଉଥିଲା? ପି ଦେଉଥିଲା, ଆର୍ ଦେଉଥିଲା, ଟି ଦେଉଥିଲା, ସି ଆଇ ପଚାରୁଥିଲା। ଏଠି ଆର୍ ଟି ଦେଇଦେଲା, ସି ଆଇ ଦେଇଦେଲା, ପି ପଚାରିଲା। ଚକ୍ରବୃଦ୍ଧି ସୁଧ ଦେଇଦେଇଛି, ଆର୍ ଦେଇଛି, ଟି ଦେଇଛି, କ'ଣ ପଚାରିଲା? ମୂଳଧନ କେତେ? ସେମ୍ ପ୍ରୋସେସ୍, ସେମ୍ ମେଥଡ଼, ଖାଲି ଯାହା ଦେଇଛି ତାହାରି ଭ୍ୟାଲୁ ହିସାବରେ ଲେଖିକି କାଢ଼ିବାର ଅଛି। ଦେଖ, ଏକୁ କେମିତି ଆମେ କରିବା। ଆମକୁ ଆର୍ କେତେ ଦିଆହେଇଛି? 12.1/2%। ଏକୁ ଆଗେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କର। 12 ଦୁଣେ 24, ଏକ 25, 25/2%। ଇଏ ଏକ ବିଭକ୍ତ ଆଠ ହେବ, ମନେ ରଖିଥିବ। ଏହାର ସିଧା ଭ୍ୟାଲୁ ଜଣେ ଦେଖିଲେ, ଯିଏ ମନେ ରଖିଛନ୍ତି, ଯିଏ ବୁଝିଯାଇଛନ୍ତି, ସେ ସିଧା ଏଇ ପରସେଣ୍ଟକୁ ଦେଖିକି 1/8 ଲେଖିଦେବେ। ମୁଁ କିନ୍ତୁ ଯିଏ ନ ଜାଣିଛି ସେ କେମିତି କାଢ଼ିବ ମୁଁ ସେଇଟା କହୁଛି। 25/2%, 25/2ରେ ପରସେଣ୍ଟକୁ ହଟେଇଲେ 1/100 ଗୁଣିବା, ପରସେଣ୍ଟ ଆଉ ଲେଖା ହେଉନି କାରଣ 1/100 ହେଲା। 25ର କାଟିଲେ କେତେ? ଚାରି, ଏକ କେ ଏକ, ଚାରି ଦୁଣେ ଆଠ, ତ କେତେ ହେଇଗଲା? 1/8। 1/8 ଯଦି ହେଲା, ତାହେଲେ ମୁଁ କ'ଣ କହିଥିଲି? ଭଗ୍ନାଂଶ କରିସାରିଲା ପରେ ପି ଆଉ ଏ, ମୂଳଧନ ଆଉ ସମୂଳ ସୁଧ। ପି ହେଉଛି ତଳଟା ଆଠ। ଏମାଉଣ୍ଟ କେମିତି ହେବ? ମୂଳଧନ ପ୍ଲସ୍ ସୁଧ, ଆଠ ଏକ ନଅ। କେତେ ବର୍ଷ ପାଇଁ? 2 ବର୍ଷ, ତାହେଲେ ଦୁଇଥର। 3 ବର୍ଷ ପାଇଁ ହେଇଥିଲେ ଆମେ ତିନି ଥର ଲେଖିଥାନ୍ତେ। ଓକେ, ଆଠ ଅଷ୍ଟା କେତେ ହେଇଗଲା? 64। ନଅ ନୂଆ କେତେ ହେଇଗଲା? 81। ଆମକୁ ଦେଇଛି କାହାର ଭ୍ୟାଲୁ? ସି ଆଇର ଭ୍ୟାଲୁ, ଚକ୍ରବୃଦ୍ଧି ସୁଧର ଭ୍ୟାଲୁ ଦିଆହେଇଛି। ତାହେଲେ ଆମକୁ ଚକ୍ରବୃଦ୍ଧି ସୁଧର ଭାଗ କାଢ଼ିବାର ଅଛି ଆଜ୍ଞା। ଯାହାର ଭ୍ୟାଲୁ ଦେଇଛି କେତେ ଭାଗ ତ କାଢ଼ିବାର ଅଛି। 81ରୁ 64 ଫଳିଲେ କେତେ ହେବ? 11 ଚାରି ଗଲେ ସାତ, ସତର ଛଅ ଗଲେ ଏକ, 17। ତାହେଲେ ଆମ ହିସାବରେ ଚକ୍ରବୃଦ୍ଧି ସୂଧ କେତେ ଭାଗ ହେଲା? 17 ଭାଗ। ଏଇ 17 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି। ମୂଳଧନ ପଚାରୁଛି ମାନେ 64 ଭାଗର ଭ୍ୟାଲୁ ଆମକୁ ପଚାରିଛି। ଖାଲି ଏତିକି କାମ। 17 ଭାଗର ଭ୍ୟାଲୁ ଆମକୁ କେତେ ଦିଆହେଇଛି? 340 ଟଙ୍କା। ଏଇଟା ସୁଧ, ତ ସୁଧ ଆମକୁ 340 ଟଙ୍କା ଦିଆହେଇଛି, ଚକ୍ରବୃଦ୍ଧି ସୁଧ। ମୂଳଧନ ପଚାରିଛି, ମୂଳଧନ କେତେ ଭାଗ ହେଲା? 64 ଭାଗ। ଯାହାର ଭ୍ୟାଲୁ ଦିଆହେଇଛି ତାକୁ କ'ଣ କରିବ? ହରିବ। ଯାହାର ଭ୍ୟାଲୁ କାଢ଼ିବାର ଅଛି ତାକୁ ଗୁଣିବ। 17 ଦୁଗୁଣେ ଯେ 34, ତ 20। 64 ଦୁଗୁଣେ ଯେ 128, ସିଏ ଗୋଟେ ଶୂନ, 1280 ଟଙ୍କା। ତାହେଲେ ମୂଳଧନ କେତେ ହେବ? 1280 ଟଙ୍କା। ବୁଝିପାରିଲ ନା?
ଏଇ ଟାଇପ୍ର ହିଁ ସବୁ ଏକ୍ଜାମ୍ପଲ୍ ମୁଁ ନେଇଗଲି। ଆମେ କୋଶ୍ଚେନ୍ରେ 2 ଇୟର୍ 3 ଇୟର୍ ବାଲା ବି କରିବା। 3 ଇୟର୍ ବି ଏଇଭଳିଆ 3 ଥର ଲେଖିବ, 4 ଇୟର୍ରେ 4 ଥର ଲେଖିବ, ତ ଗୁଣନ ଟିକେ ଅଧିକା ହେଇଯିବ, ବଡ଼ ବଡ଼ କାଲକୁଲେସନ୍ ଟିକେ ଖାଲି ହେବ। ନହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହଜ, କେବଳ କାଲକୁଲେସନ୍ ତ ଜଲ୍ଦି ଗୁଣି ପାରୁଥିବା ଦରକାର, ପାଟିରେ କାଲକୁଲେସନ୍ ଭଲସେ କରିପାରିବା, ଠିକ୍ ଇଣ୍ଟୁ ଜଲ୍ଦି ଜଲ୍ଦି କରିପାରିବା ଦରକାର। ହେଲା, ଦେଖ ଏହାପରେ ଆମେ କୋଶ୍ଚେନ୍ ନେବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚେନ୍ ଦେଖ, ଏକ୍ଜାମ୍ପଲ୍ ନେଇକି ଆମେ ସବୁ ବୁଝିଗଲେ। ଏବେ କୋଶ୍ଚେନ୍ ନିଜେ ଟ୍ରାଏ କର, ନିଜେ ପଜ୍ କରିକି ଟ୍ରାଏ କର। ତାପରେ ଟ୍ରାଏ କରିସାରିଲା ପରେ ଆମ ସଲ୍ଭ ମୋ ସଲ୍ଭକୁ ଦେଖ। ଆଉ ଯିଏ ନ କରିପାରୁଛ, ଟ୍ରାଏ ସଲ୍ଭ ନ କରିପାରୁଛ, ସେମାନେ ଦେଖ, କିନ୍ତୁ ଆଗେ ନିଜେ ଟ୍ରାଏ କର। ନିଜେ ବାରମ୍ବାର ଯେତେ ଚେଷ୍ଟା କରିବ, ଭୁଲ ହଉ କି ଠିକ୍ ହଉ, ତ ଆସ୍ତେ ଆସ୍ତେ ତୁମେ ଶିଖିଯିବ। ମୁଁ ବେଶୀ କୋଶ୍ଚେନ୍ ଏଠି କରେଇ ପାରୁନି, ମୁଁ ସବୁ ପ୍ୟାଟର୍ନର ଗୋଟେ ଦୁଇଟା ଲେଖା କୋଶ୍ଚେନ୍ କନସେପ୍ଟ ବୁଝାଉଛି ଆଉ କୋଶ୍ଚେନ୍ କରୁଛି। ତୁମେ ଯାଇକି ସବୁ ବୁଝିଗଲା ପରେ କୌଣସି ବୁକ୍ରୁ ସବୁ କୋଶ୍ଚେନ୍କୁ, ଏଇ ଚାପ୍ଟରରୁ ସବୁ କୋଶ୍ଚେନ୍କୁ ବାର ବାର ରିପିଟ୍ କରିବ, ତାକୁ ପ୍ରାକ୍ଟିସ୍, ତ ପ୍ରାକ୍ଟିସ୍ ହେଇଯିବ ଆଉ ପୁରା କୋଶ୍ଚେନ୍ ବୁଝିପାରିବ ଆଉ କରି ବି ପାରିବ। ଯେଉଁ କୋଶ୍ଚେନ୍ ଆସିଲେ ବି କରିପାରିବ। ତୁମେ ଏତିକି କୋଶ୍ଚେନ୍ କରିକି କହିବ ମୁଁ କନସେପ୍ଟ ବୁଝିଗଲି, ଏତିକି କୋଶ୍ଚେନ୍ କରିଦେଲି ତ ପ୍ରାକ୍ଟିସ୍ ହେଇଗଲା, ତ ହେବନି ସେମିତି। ତୁମକୁ ଯେକୌଣସି ଗୋଟେ ଭଲ ବୁକ୍ କିଣିକି ତା ଦେହରୁ ସେଇ ଚାପ୍ଟରରୁ କୋଶ୍ଚେନ୍ ବହୁତ ଗୁଡ଼ା କରତେ ପଡ଼ିବ, 100, 200, 300 ଏଇଭଳିଆ କୋଶ୍ଚେନ୍ ବାର ବାର କରତେ ପଡ଼ିବ। ହେଲା, ଦେଖ ଏ କୋଶ୍ଚେନ୍ରେ କ'ଣ ଦିଆହେଇଛି। 1000 ଟଙ୍କା ମୂଳଧନରେ 10% ବାର୍ଷିକ ସୁଧ ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସୂଧ କେତେ ହେବ? କ'ଣ ପଚାରିଲା? ଚକ୍ରବୃଦ୍ଧି ସୂଧ କେତେ ହେବ? ତାହେଲେ ଆମକୁ କ'ଣ କ'ଣ ଦିଆହେଇଛି ଦେଖ, ପି ଦିଆହେଇଛି, ଆର୍ ଦିଆହେଇଛି, ଟି ଦିଆହେଇଛି, CI ପଚାରିଛି ଚକ୍ରବୃଦ୍ଧି ସୂଧ। ଆର୍ ଆମକୁ ଦିଆହେଇଛି କେତେ? 10%। ଆର୍ ଯଦି ଆମକୁ 10% ଦିଆହେଇଛି, ତାହେଲେ ଆମେ ଜାଣିଛନ୍ତି ତାକୁ ଆମେ ଭଗ୍ନାଂଶ କରିବା। 10 ବାଇ 100, ଗୋଟେ ଶୂନ ଗୋଟେ ଶୂନ କଟିଲେ 1 ବିଭକ୍ତ କେତେ ହେଲା? 10। ଇଏ ହେଲା ଆମର ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ଯେମିତି ଭଗ୍ନାଂଶ ହେଇଯିବ, ପି ଲେଖିବ, ଏ ଲେଖିବ। ପି ହେଲା ତଳଟା ଯେଉଁଟା 10 ଟଙ୍କା, 10 10। ତାପରେ ଆମାଉଣ୍ଟ କେତେ ହେଇଯିବ? ଦୁଇ ଜଣ ମିଶିଲେ 10 ପ୍ଲସ୍ 1 କେତେ ହେଲା? 11। କେତେ ବର୍ଷ ପାଇଁ ଆମର ଚାଲିଛି? 3 ବର୍ଷ ପାଇଁ। କେତେ ବର୍ଷରେ? 3 ବର୍ଷ। ତାମାନେ 3 ଥର ଲେଖିତେ ପଡ଼ିବ, 10 11 10 11। ସେଇ ଜିନିଷକୁ ବାର ବାର ଯେତେ ଯେତେ ବର୍ଷ ସେତେ ଥର ଲେଖିବାର ଅଛି। ହେଲା, ଏବେ ଗୁଣ। 10କୁ 3 ଥର ଗୁଣିଲେ ଇଏ ତ ସହଜ ଗୁଣିବା, 1000। 11କୁ 3 ଥର ଗୁଣିଲେ ଏ କ୍ୟୁବ୍ ମନେ ରହିଥିବା ଦରକାର, 1331। କେତେ ହେବ? 1331। 11 ଫାଷ୍ଟ 11କୁ 2 ଥର ଗୁଣିଲେ 11ର ବର୍ଗ ହେଲା 121, 11ର କ୍ୟୁବ୍ ହେଲା 1331 ଟଙ୍କା। ତାହେଲେ ଆମକୁ କାହାର ଭ୍ୟାଲୁ? ପିର ଭ୍ୟାଲୁ ଦିଆହେଇଛି 1000 ଟଙ୍କା ମୂଳଧନ, ତାମାନେ 1000 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି। ସୁଧର ପଚାରି, ତମେ ସୁଧ ଆଇ କାଢ଼। 1331ରୁ 1000 ଫେଡ଼ିଲେ କେତେ ହେଲା? 331। ଏଇଟା ହେଲା ସୁଧ, ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଦେଖ ଆମକୁ କାହାର ଭ୍ୟାଲୁ ଦିଆହେଇଛି? 1000 ଭାଗ ମୂଳଧନ ଦିଆହେଇଛି, ମାନେ ଏଇ ଭାଗର ଭ୍ୟାଲୁ ଦିଆହେଇଛି। 1000 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି 1000 ଟଙ୍କା। ତାହେଲେ ଆମକୁ ସୁଧ ପଚାରିଛି, ସୁଧ ଆମର କେତେ ଭାଗ ହେଲା? 331 ଭାଗ। ତାହେଲେ 1000 ଯାହାର ଭ୍ୟାଲୁ ଦିଆହେଇଛି ତାକୁ ହରିବ, ଯାହାର ଭ୍ୟାଲୁ କାଢ଼ିବାର ଅଛି ତାକୁ ଗୁଣିବ। 1000 ତ 1000 କାଟିଲେ 1, 1 ଇଣ୍ଟୁ 331 କେତେ ହେଲା? 331 ଟଙ୍କା। ତ କେଉଁ ଅପସନ୍ ଆମକୁ ସରଳ ଚକ୍ରବୃଦ୍ଧି ସୂଧ ପଚାରିଥିଲା, ତାମାନେ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ସୁଧ କେତେ ହେଲା? 331 ଟଙ୍କା। ବୁଝିପାରିଲେ? 3 ବର୍ଷର ଏଇ କୋଶ୍ଚେନ୍ କଲି ସିଧା। ଆମେ ଏକ୍ଜାମ୍ପଲ୍ ସବୁ ବୁଝିଲେ 2 ଇୟର୍ ବାଲା, 3 ଇୟର୍ ମାନେ 3 ଥର ଖାଲି ଲେଖିବାର ଅଛି, ସଲ୍ଭ ହେଇଗଲା। ଇଜି ଇଜି କୋଶ୍ଚେନ୍ ଆସୁଛି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ, କେବଳ କାଲକୁଲେସନ୍ ପିଲା ଡରିକି ବା ବୁଝିପାରୁନାହାନ୍ତି, ଛାଡ଼ୁଛନ୍ତି। ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଦେଖ ନେକ୍ସଟ କୋଶ୍ଚେନ୍ ନେବା। ଦେଖ ନେକ୍ସଟ କୋଶ୍ଚେନ୍ କ'ଣ ଅଛି ଦେଖ, କହିଲା 6.25%, 6.25% ବାର୍ଷିକ ଚକ୍ରବୃଦ୍ଧି ସୁଧ ହାରରେ 3 ବର୍ଷରେ ଦେୟ। କୋଶ୍ଚେନ୍ ଖାଲି ଟିକେ ଲେଖିବା ଷ୍ଟାଇଲ୍ ଚେଞ୍ଜ କରିଦେଇ ତାକୁ ତୁମେ ପଢ଼ିକି ବୁଝିପାରିବା ଦରକାର। ଦେୟ ହେଲା 14,739 ହୁଏ, ତେବେ ବର୍ତ୍ତମାନର ମାନ କେତେ? ତାମାନେ ୟା କହିବା କଥା କ'ଣ ଦେଖ, ଏଠି ତ ଆର୍ ପରସେଣ୍ଟ, ଏଥିରୁ ଆମେ ଜାଣିନେଲେ ଆର୍ ହେଲା ଆମର କେତେ? 6.25%। ଏଇ ଯେଉଁଟା ଦେଇଛି ଏଇଟାକୁ ଜାଣିପାରିବା ଦରକାର, ଏଇଟା ପି କି ଏମାଉଣ୍ଟ କି ସୁଧ କ'ଣ ଏଇଟା। ଟାଇମ୍ ତ 3 ବର୍ଷ ଆମକୁ ଦିଆହେଇଛି। ଏଇଟା ଦେଖ, ସିଏ କହୁଛି ଏତିକି ପରସେଣ୍ଟ ବାର୍ଷିକ ଚକ୍ରବୃଦ୍ଧି ସୁଧ ହାରରେ 3 ବର୍ଷରେ ଦେୟ ମାନେ ଦବ, ଏତିକି ଟଙ୍କା ସିଏ ଦେଉଛି, ତାମାନେ ସିଏ ବୋଧେ ବ୍ୟାଙ୍କରୁ ଲୋନ୍ କି କେଉଁଠୁ ଧାର ଆଣିଛି, ଏତିକି ପରସେଣ୍ଟ ସୁଧ ହାରରେ 3 ବର୍ଷରେ ସେ ଏତିକି ଟଙ୍କା ଦେଉଛି। ତାମାନେ ବର୍ତ୍ତମାନର ମାନ, ତାମାନେ ଯଦି ସିଏ ଏତିକି ଦେବ, ଦେୟ ମାନେ ଏତିକି ଟଙ୍କା ଦେବ, ତାହେଲେ ସିଏ ଫାଷ୍ଟ ଆଣିଥିବ କେତେ ଟଙ୍କା, ତାମାନେ ଏଇଟା ହେଲା ଏମାଉଣ୍ଟ। ତ ମୂଳଧନ ଆମକୁ ପଚାରିଛି, କ'ଣ ପଚାରିଛି? ମୂଳଧନ। ଓକେ, ସେଇଟା ବୁଝିପାରିବା ଦରକାର। କୋଶ୍ଚେନ୍ ଖାଲି ବୁଲେଇକି ଏଭଳିଆ ଲେଖୁଛି। ଆର୍ ଯେଉଁ 6.25 ଦେଇଛି, ଦେଖ, ତାକୁ ଭଗ୍ନାଂଶ କେମିତି କରିବା। 6.25, 6.25% ମାନେ ବାଇ 100। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ତାକୁ ମୋତେ ହଟାଇବା ପାଇଁ ଉପରେ 100 ଗୁଣିତେ ପଡ଼ିବ। ତାମାନେ 625 ହେଇଗଲା। 100 ଗୁଣି ଦେଲି, ଦୁଇଟା ଦଶମିକ ପରେ ସଂଖ୍ୟା ଉଠିଗଲା। ତଳେ 100 ଗୁଣିଲେ ଚାରିଟା ଶୂନ ହେଇଗଲା। କେତେ ହେଇଗଲା? ଚାରିଟା ଶୂନ। 25, 25ର ସ୍କୋୟାର ହେଲା 625। ତ 25ର 625 କାଟିଲେ 25 ହେବ। 25 ଚଉ 100, ଇଏ ଦୁଇଟା ଶୂନ, 400। ପୁଣି 25ର କାଟିଲେ 25 କେ 25, 25ର କାଟିଲେ କେତେ ହେବ? 16। ତ ଏକ ବିଭକ୍ତ ଇଏ କେତେ ହେବ? 16, ଏକ ବିଭକ୍ତ 16। ଦେଖ, ଯିଏ ଏଭଳିଆ କାଟିକି ନ କାଟିପାରିବ, ମୁଁ ୟାର ଆଉ ଗୋଟେ ମେଥଡ଼ ବି କହୁଛି, ବହୁତ ଇଜି ମେଥଡ଼। ମନେ ରଖିଥିବ, ଦଶମିକ ଯେତିକି ଅଛି, ଯିଏ ଦଶମିକ ପୂର୍ବରୁ ଅଛି, ପଏଣ୍ଟ ପୂର୍ବରୁ, ସିଏ ହୋଲ୍ରେ ରହିବ। ଏଇଟାକୁ କ'ଣ କରିବ? ଦଶମିକ ହଟେଇବା ପାଇଁ ୟାକୁ କ'ଣ କରିବ? 0.25 ମାନେ 25, ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା। ତାକୁ ଲେଖିଦେବ, ଏକରେ ସେତେଟା ଶୂନ ମାରିଦେବ। ତାମାନେ ତୁମକୁ ଏତିକି ପରସେଣ୍ଟ ଦିଆହେଇଛି। 25 କେ 25, 25 ଚଉ 100, ତାମାନେ 6 whole 1/4%। ଏବେ ଛୋଟ ହେଇଗଲା, 6 whole 1/4%। ଏକୁ ଆଦି ମିଶ୍ର ଭଗ୍ନାଂଶ ଅପକୃତ କରିବା। 424 ଏକ 25/4%। ଇଏ କେତେ ହେଇଗଲା? 25/4 ଶତକଡ଼ା। 25/4 ଶତକଡ଼ାକୁ ଯଦି ପରସେଣ୍ଟକୁ ଆମେ ଚେଞ୍ଜ କରିବା, ତ 1/100 ଇଣ୍ଟୁ କରିବା। ଏକ ବିଭକ୍ତ 100 କ'ଣ କରିବା? ଇଣ୍ଟୁ। 25ର 100 କାଟିଲେ 4, ତ ଏକ କେ ଏକ, ତଳେ ଚାରି ଚଉ 16। ତେଣୁ ଏଭଳିଆ ବି ଚେଞ୍ଜ କରିପାରିବ, ହେଲା। ତ ଯେଉଁ ଭଳିଆ ଚେଞ୍ଜ କରୁଛ କର। ଏସବୁ ଶିଖା ହେଇଛି, ପରସେଣ୍ଟକୁ କେମିତି ଭଗ୍ନାଂଶକୁ ଚେଞ୍ଜ କରିବ, ପରସେଣ୍ଟେଜ କ୍ଲାସ୍ରେ ଶିଖା ହେଇଛି। ତ ଯାଇକି ପ୍ଲେଲିଷ୍ଟରେ ସେ ଭିଡ଼ିଓକୁ ଦେଖ, ଭଲସେ ବୁଝ ଆଗେ। କାରଣ ତୁମେ ଏଇଟା ଚେଞ୍ଜ କରିପାରୁଥିବନି, ଅନୁପାତ ମେଥଡ଼ରେ କ'ଣ ସଲ୍ଭ କରିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ? ଓକେ, ତ ସେଥିପାଇଁ ଆଗେ ସବୁ ସେଗୁଡ଼ାକ ପଢ଼ା ହେଇଛି। ଇଏ ଭଗ୍ନାଂଶ ହେଇଗଲା ପରେ ପି ଏ, ପି ହେଲା ଆମର ତଳେ 16, ଏ ହେଲା ଆମର 16 ପ୍ଲସ୍ 1 ସୁଧ ମିଶିକି 17। ଯଦି 17 ହେଲା, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତାହେଲେ 16କୁ ତିନି ଥର, 17କୁ ବି ତିନି ଥର ଲେଖିବାର ଅଛି। 16 ତିନି ଥର, 17 ତିନି ଥର। ତ ୟାକୁ ତୁମେ ଗୁଣିକି ଜଲ୍ଦି କ'ଣ କରିପାରିବାର ଅଛି? କାଢ଼ିବାର ଅଛି। ବୁଝିପାରୁଛ ନା? ତୁମେ 16 ତିନି ଥର ଗୁଣିଲେ କେତେ ହେବ, 17କୁ ତିନି ଥର ଗୁଣିଲେ କେତେ ହେବ, ଏଗୁଡ଼ାକୁ ତୁମେ ସବୁ କାଢ଼ିବାର ଅଛି। ଯଦି ତୁମେ ଏଇଟା ନ କାଢ଼ିପାରିବ, 16କୁ ତିନି ଥର, 16ର କ୍ୟୁବ୍ ଯେ 4096। କେତେ? 4096। 17ର କ୍ୟୁବ୍ ହେଲା 4913। ଯଦି ତୁମର କ୍ୟୁବ୍ ମନେ ରଖିଦେଇଛ, ମିନିମମ୍ କ୍ୟୁବ୍ ଘନ ଏ ଯେଉଁ କ୍ୟୁବ୍ଟା ତିନି ଥର ଗୁଣିଲେ ଗୋଟେ ଜିନିଷକୁ 20 ପର୍ଯ୍ୟନ୍ତ ମନେ ରହିବା ଦରକାର। ଆଉ ସ୍କୋୟାର ବର୍ଗଟା ହେଉଛି 30 ପର୍ଯ୍ୟନ୍ତ। ଯଦି ନ କାଢ଼ି ପାରୁଛ, ସ୍କୋୟାର ତ ଅତି କମରେ ମନେ ରଖ, କ୍ୟୁବ୍ କାଢ଼ିବା ପାଇଁ ଆଉଥରେ ଗୁଣ। କାଲକୁଲେସନ୍ ଜଲ୍ଦି କରିବାର ଅଛି। ଆମକୁ କାହାର ଭ୍ୟାଲୁ ଦିଆହେଇଛି? ଏମାଉଣ୍ଟ। ତାମାନେ 4913ର ଭ୍ୟାଲୁ ଦିଆହେଇଛି, ମୂଳଧନ ପଚାରିଛି, ତ 4096ର ମାନ ପଚାରିଛି। ତେଣୁ 4913 ଭାଗ ଯିଏ ଆମକୁ ଦିଆହେଇଛି କେତେ ନା 14,739 ଟଙ୍କା। ପଚାରିଛି 4096 ଭାଗ ଯିଏ କେତେ, କାରଣ ଏମାଉଣ୍ଟ ଦିଆହେଇଛି, ତ ଏମାଉଣ୍ଟ ଭାଗ ହେଲା ଏଇଟା। ଯାହାର ଭାଗ ଦିଆହେଇଥିବ ତାକୁ ନେଇ କ'ଣ କରିବ? ହରିବ। 14,739ରେ 4913 ହରିବ। 4096 କାଢ଼ିବାର ଅଛି, ତ ତାକୁ ଗୁଣିବ। ଏକୁ ଗୁଣିକି ଦେଖ, ୟାର ତିନି ଗୁଣା, 3 3 9, 3 କେ 3, 3 9 27, 7 ହେଲା 2, 3 6 12, 2 14। ୟାର ଇଏ ହେଲା ତିନି ଭାଗ। ଦେଖ, ୟାକୁ ତୁମେ କହିବ ଏଭଳିଆ ସଂଖ୍ୟାକୁ, ଏତେ ବଡ଼ ସଂଖ୍ୟାକୁ ଗୁଣିଲା ବେଳକୁ ଟାଇମ୍ ଯାଉଛି। ବେଳେବେଳେ ସବୁବେଳେ ଗଧ ଭଳିଆ ଗୁଣିବନି, ସବୁବେଳେ ଦେଖିବ ୟୁନିଟ୍ ଡିଜିଟ୍ ଦ୍ୱାରା ହେଇଯାଉଛି କି। ଦେଖ, 318, ଏକକ ଘରେ 8 ଆସିବ। ଇଏ ଅପସନ୍ ତ ହେବନି, ୟାର ଏକକ ଘରେ 8 ଅଛି। ଇଏ ବି ହେବନି, ୟାର ଅଛି। ତ ଦୁଇଟା ଅପସନ୍ ଅଛି। ଏବେ ଗୁଣିବ, ଆଗେ ଦେଖିଦେବ। ଯଦି ଗୋଟିଏ ଅପସନ୍ ଥିବ ତାହେଲେ ଗୁଣିତେ ପଡ଼ିବନି। କାରଣ 318ରୁ 8 ନେଲା 1, 3 9 27, 1 28ରୁ 8 ନେଲା 2, ଦୁଇଟା 8 ଆସିବ। ତାହେଲେ ଏଇ 4 8 ତ ହେବନି। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ତାହେଲେ 12,288 ହେବ ଆନ୍ସର୍। ଯେତିକି ଗୁଣରେ ମୁଁ ଜାଣିନେଲି ଯେ ଏଇ ଅପସନ୍ଟା ହେବ। ତ କାଲକୁଲେସନ୍ କଲାବେଳେ ଏଇଟାକୁ ଧ୍ୟାନ ରଖିବ। ଇଏ ବି ପଢ଼ା ହେଇଛି ୟୁନିଟ୍ ଡିଜିଟ୍, ଏକକ ସଂଖ୍ୟାକୁ ଦେଖିକି ଆମେ ଆନ୍ସର୍ ପୁରା ଗୁଣିତେ ପଡ଼ିବନି, ବଡ଼ ବଡ଼ ଗୁଣ, ଖାଲି ଏକକ ସଂଖ୍ୟାକୁ ଦେଖିକି ଜାଣିପାରିବା। ଡିଜିଟ୍ ସମ୍ ଏକ ଆଉ ଗୋଟେ ବି ଭଲ କ୍ଲାସ୍, ଗୋଟେ କ୍ଲାସ୍ ନେଇକି ନମ୍ବର ସିଷ୍ଟମ୍ରେ ଆମେ ଭଲସେ ତାକୁ ବୁଝିବା। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା। ପିଲାମାନେ, ବେଳେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଉଛି ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ। ଦେଖ କ'ଣ ନା କହିଲା, 24,000 ଟଙ୍କା ଉପରେ 8% 10% ବାର୍ଷିକ ଚକ୍ରବୃଦ୍ଧି ସୁଧ ହାରରେ ଦୁଇ ଲଗାତାର ବର୍ଷରେ, ଦୁଇଟା ଲଗାତାର ବର୍ଷରେ ସୁଧ କେତେ ନିର୍ଣ୍ଣୟ କର। ଚକ୍ରବୃଦ୍ଧି ସୂଧ କେତେ, ଚକ୍ରବୃଦ୍ଧି ସୂଧ କେତେ ନିର୍ଣ୍ଣୟ କର। ତାମାନେ ମୂଳଧନ ତ 24,000 ଦେଇଛି, 24,000 ଟଙ୍କା ଉପରେ ମାନେ 8% 10% ବାର୍ଷିକ, ଦୁଇଟା ସୁଧ ହାର ଦେଇଥିଲା। ପିଲା କନଫ୍ୟୁଜ୍ କେଉଁଟାକୁ ନେଇ କରିବେ। ଦୁଇ ଲଗାତାର ବର୍ଷ, ତା ମାନେ ସେ କହୁଛି ପ୍ରଥମ ବର୍ଷ 8% ହିସାବରେ, ସେକେଣ୍ଡ ବର୍ଷକୁ 10% ହିସାବରେ, 2 ବର୍ଷ ଲଗାତାର, ପ୍ରଥମ ବର୍ଷ ଏତିକି, ସେକେଣ୍ଡ ବର୍ଷ ଏତିକି, ଏତିକି ହିସାବରେ। କିଛି ନାହିଁ, ସେମ୍ ପ୍ୟାଟର୍ନ, କେବଳ ଆର୍ ଦୁଇଟା ଦୁଇ ତ ଦୁଇଟା ଭଗ୍ନାଂଶ ଆସିବ, ଏତିକି, ଆଉ କିଛି ନାହିଁ। କ'ଣ ଦେଖ, ପ୍ରଥମ ଯେଉଁ R1 ଆମର ଦେଇଛି, କେତେ ଦେଇଛି? 8%। ତାକୁ ଭଗ୍ନାଂଶକୁ କନଭର୍ଟ କର। 8% ମାନେ 8/100, 4ର କାଟିଲେ 2, 4ର କାଟିଲେ 25, ତ ଇଏ କେତେ ହେଇଗଲା? 2/25। ଓକେ, ସେକେଣ୍ଡ ଯେଉଁ R2 ଦେଇଛି, ସିଏ କେତେ ପରସେଣ୍ଟ ଦେଇଛି? 10%। 10% ମାନେ 10/100, ଗୋଟେ ଶୂନ ଗୋଟେ ଶୂନ କଟିଲା, 1 ବିଭକ୍ତ 10। ତ ଦୁଇଟା R1 R2କୁ ମୁଁ କ'ଣ କଲି? ଭଗ୍ନାଂଶକୁ କନଭର୍ଟ କରିଥିଲି। ତାପରେ ଆମର ଯେଉଁ ମେଥଡ଼ ଆମେ ଯାହା ଶିଖିଥିଲେ, PA ଲେଖା ହେଲା। ପ୍ରଥମ ଭଗ୍ନାଂଶ ହିସାବରେ ତଳଟା ହେଲା ମୂଳଧନ, ଯେଉଁଟା ହେଲା 25, ଆଉ ଆମାଉଣ୍ଟ କେତେ ହେବ? 25 ପ୍ଲସ୍ 2 ମିଶିକି କେତେ ହେଇଗଲା? 27। ଏ ପ୍ରଥମ ବର୍ଷ ଏଇ 8% ହିସାବରେ ତ ପ୍ରଥମଟା ଏଇଟା ଲେଖା ହେଲା। ସେକେଣ୍ଡ ବର୍ଷରେ R2 ହିସାବରେ ତ ସେକେଣ୍ଡ ବର୍ଷର ମୂଳଧନ 10 ହେବ, 10 1 ଇଏ କେତେ ହେଇଗଲା? 11 ହେବ। ବୁଝିପାରିଲେ? ଖାଲି ଏତିକି କରିବାର ଅଛି। ଏତିକି ଆମର 2 ବର୍ଷ ହିଁ ଥିଲା ଲଗାତାର, ତ ଏବେକାର ଗୁଣ 25 ଦଶା କେତେ ହେଇଗଲା? 250। 27କୁ 11, 11ରେ କୌଣସି ବି ସଂଖ୍ୟା ଗୁଣିବା ବହୁତ ସହଜ। ଏଟାକୁ ଆମେ ଏଇଟା କରିସାରିଲା ପରେ ମୁଁ ତାକୁ ବି ଶିଖେଇବି। ଦେଖ, 11 ସତା 77ରୁ 7 ହେଲା 2 7, 11 ଦୁଣେ 22, 7 ହେଲା 29। ତାମାନେ ଇଏ ହେଲା 297। 297, 250। ଆମକୁ କାହାର ଭ୍ୟାଲୁ ଦିଆହେଇଛି? ମୂଳଧନ। ପଚାରିଛି କ'ଣ? ସୁଧ। ତ ସୁଧ କାଢ଼। 297ରୁ 250 ଗଲେ 47। ତ ସୁଧ ହେଲା ଆମର 47। ତାହେଲେ 47 ଭାଗର ମୂଲ୍ୟ ଆମକୁ କାଢ଼ିବାର ଅଛି। ଆମକୁ ପି ଦିଆହେଇଛି, ତାମାନେ 250 ଭାଗର ମୂଲ୍ୟ ଆମକୁ ଦିଆହେଇଛି। ଏଇ 250 ଭାଗର ମୂଲ୍ୟ ଆମକୁ କେତେ ଦିଆହେଇଛି? 250 ଭାଗର ମୂଲ୍ୟ ଆମକୁ ଦିଆହେଇଛି କେତେ? 24,000। କାଢ଼ିବାର ଅଛି ସୁଧ, ତାମାନେ 47 ଭାଗର ମୂଲ୍ୟ ଆମକୁ କାଢ଼ିବାର ଅଛି। ଯାହାର ମୂଲ୍ୟ ଆମକୁ ଦିଆହେଇଛି ତାକୁ ହରିବ, ଯାହାର ମୂଲ୍ୟ ଆମକୁ କାଢ଼ିବାର ଅଛି ତାକୁ ଗୁଣିବ। ଗୋଟେ ଶୂନ ଗୋଟେ ଶୂନ କଟିଲା। ଦେଖ, ଏକୁ ସବୁ କାଟିବା ବହୁତ ଇଜି, ଯେହେତୁ ଦୁଇଟା ଶୂନ ଅଛି। 25 ଚଉଜ 100, ତ 2400 ମାନେ 24 ଗୁଣନ 100। 25 24କୁ କାଟିଲେ ଇଏ 24 ତ ରହିଲା, ଏ ଯେଉଁ 100 ପାଇଁ ଇଏ ହେଲା 4। 24 ଚଉବି କେତେ ହେବ? 96। ତ 96 ଗୁଣନ 47। ପୁଣି ଏତିକି ସାର୍ ଗୁଣିଲା ବେଳକୁ କଟାକଟି କରିସାରିଲା ବେଳକୁ ଟାଇମ୍ ଯିବ। ତ ଏଗୁଡ଼ା ସବୁ ନିଜେ I calculation ଶିଖ, କାରଣ କାଲକୁଲେସନ୍ ଯେମିତି ସ୍ପିଡ଼ ହେବା ଦରକାର, ଟ୍ରିକ୍ ବି ଜାଣିଥିବା ଦରକାର, ୱିଥ୍ କାଲକୁଲେସନ୍ ବି କରିପାରିବା ଦରକାର। ଯେଉଁଠି ଟ୍ରିକ୍ କାମ ନ ଦେବ, ସେଠି କାଲକୁଲେସନ୍ କରିବ, ତ ଜଲ୍ଦି କରିବା ଦରକାର। ମୁଁ ଏଠି କହିଲି 2400, ମୁଁ 25 100ରେ କାଟିବା ବହୁତ ସହଜ। ତ 24କୁ ମୁଁ ରଖିଲି 2400 ମାନେ 24 ଗୁଣନ 100। ତ 25 100 କାଟିଲେ 4, 24 ଥିଲା 24 ଚଉ 96। ଏଠି ବି କହିବି ସାର୍ ଏତେ ବଡ଼ଟାକୁ ଗୁଣିକି ଅପସନ୍ ମାରିବେ। ଆଗେ ୟୁନିଟ୍ ଡିଜିଟ୍ ଦେଖ, 6 ସତା କେତେ ଆସିବ? 42। ତାହେଲେ ଏକକ ଘରେ 2 ଆସିବ। ଦେଖ ଅପସନ୍ରେ କେଉଁଠି କେତେ, କେଉଁ ଅପସନ୍ରେ 2 ଅଛି? ୟାର ଏକକ ଘରେ ଅଛି ନାହିଁ, ୟା ଏକକ ଘରେ ଅଛି ହଁ, ୟା ଏକକ ଘରେ ଅଛି ନାହିଁ, ୟାର ବି ନାହିଁ। ଗୋଟିଏ ଅପସନ୍ ଗୁଣିବା କ'ଣ ଦରକାର? ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍, 4512। ତ ୟାକୁ ଗୁଣିଲେ ଇଏ ହେବ 4512। ତ ୟୁନିଟ୍ ମେଥଡ଼ ବି ଆପ୍ଲାଏ କରିଛ, ଟ୍ରିକ୍ ବି ଆପ୍ଲାଏ ଶିଖିଥାଅ, ତା ସହିତ କାଲକୁଲେସନ୍ ବି ଘରେ କର, ଗୁଣିକି ବି ଦେଖ କେତେ ସ୍ପିଡ଼ରେ ଯେମିତି ଗୁଣିକି ସବୁ କାଢ଼ିପାରିବ। ଯେଉଁଠି ଟ୍ରିକ୍ ନ ଦେବ, ମନେକର ଏଠି ଦୁଇଟା ଡିଜିଟ୍ ଦୁଇଟା ବିଟ୍ରେ ଅପସନ୍ରେ 2 2 1 କରିଥାନ୍ତା, ତ ଗୁଣିତେ ପଡ଼ିଥାନ୍ତା, ତ ଗୁଣିତେ ପଡ଼ିବ। ଓକେ, ଦେଖ ଏତିକି କ୍ୱେଶ୍ଚନ୍ ଆମେ କଲେ ଆଜି। ତ କମ୍ପାଉଣ୍ଡ ରେସିଓ ମେଥଡ଼ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆହୁରି କ୍ୱେଶ୍ଚନ୍ ନେବା, ନେକ୍ସଟ ମେଥଡ଼ ବି ପଢ଼ିବା, କନସେପ୍ଟ ବି ବୁଝିବା, ଆହୁରି କ୍ୱେଶ୍ଚନ୍ କରିବା। ତ ତୁମେ ଯାହା ପଢ଼ୁଛ କ୍ଲାସ୍ରେ ଯାଇକି ତାରି ଉପରେ ଅଧିକା କ୍ୱେଶ୍ଚନ୍ କର, ଅଧିକା ବୁକ୍ରୁ ଦେଖି ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଲଗାଅ, ଦେଖ ସଲ୍ଭ ହେଉଛି କି ନାହିଁ, କେତେ ଜଲ୍ଦି। ତ ବାର ବାର ପ୍ରାକ୍ଟିସ୍ କଲେ ସ୍ପିଡ଼ ହେବ। ଦେଖ ଆମେ ଗୋଟେ ଲାଷ୍ଟ ଗୋଟେ ଦେଖିବା। ଦେଖ 11ରେ କୌଣସି ସଂଖ୍ୟା ଗୁଣିଲେ ତା ଟ୍ରିକ୍ କ'ଣ କେମିତି ସର୍ଟରେ ବାହାରିବ। ମନେକର ଇଏ ସରିଗଲା କ୍ୱେଶ୍ଚନ୍, ଏଠି ଖତମ। ମନେକର 11 ଇଣ୍ଟୁ 154, ଏତେ ବଡ଼ ସଂଖ୍ୟା, ତମେ ତ 11 ଚଉ ସିଧା ଗୁଣିକି ଲେଖିପାରିବ। ଆହୁରି ଦେଖ ଗୁଣିବା କେମିତି। 11ରେ କୌଣସି ସଂଖ୍ୟା ଗୁଣିଲେ ତା ଲାଷ୍ଟ ଡିଜିଟ୍ ଯେତିକି ଥିବ ତାକୁ ଲେଖିଦେବ। 4 ଥିଲା 4 ଲେଖିଦେଲି। ତାପରେ ସଂଖ୍ୟାଟା କେତେ ହେବ? ଲାଷ୍ଟ ଡିଜିଟ୍ ତା ପୂର୍ବ ଡିଜିଟ୍ ମିଶିଦେବ। 4 5 କେତେ ହେଲା? 9 ମିଶିଗଲା। ତାପରେ କ'ଣ କରିବ? 4 5 ଇଏ ଲାଷ୍ଟ ଡିଜିଟ୍ ଲେଖିଦେବ, ତାପରେ କ'ଣ ମିଶିକି ଲେଖିଦେଲ, ତାପରେ ସେଭଳିଆ ଏକୁ ମିଶିଦେବ। 5 1 କେତେ ହେଲା? 6। ୟାକୁ ମିଶେଇକି ସେକେଣ୍ଡରେ ଲେଖିଲ, ତାପରେ ଏ ଦୁଇଟାକୁ ମିଶେଇକି ତାପରେ ଲେଖିବ। 5 1 କେତେ ହେଲା? 6। ତାପରେ ଲାଷ୍ଟଟା ଯିଏ ଅଛି, ଲାଷ୍ଟ ଆମର କେତେ ଡିଜିଟ୍ ଅଛି? 1 1, ତାକୁ ସିଧା ଲେଖିଦିଅ, ସିଧା ଲେଖିଦିଅ। ଯେମିତି ଆଉ ଗୋଟେ ନେବା, ଦେଖ 11 ଗୁଣନ ମନେକର 54, ଦୁଇ ଡିଜିଟ୍, ଟୁ ଡିଜିଟ୍ ବାଲା ନମ୍ବର, ତ କିଛି ନାହିଁ, 54 ଅଛି ତ 11 ଗୁଣ ଫାଷ୍ଟ ଲାଷ୍ଟ ଡିଜିଟ୍ 4 ଅଛି ମାନେ 4 ଲେଖିଦିଅ। ତାପରେ କ'ଣ 4 5 ମିଶିକି କେତେ ହେଇଗଲା? 9। ତାପରେ ଏଠି ଲାଷ୍ଟ ଡିଜିଟ୍ କେତେ ଅଛି? 5। ଲାଷ୍ଟ ଡିଜିଟ୍ କେତେ ଅଛି ଆମର? ତାକୁ ସିଧା ଲେଖିଦିଅ 594, ତାକୁ ସିଧା ଲେଖିଦିଅ 594। ଲାଷ୍ଟକୁ ଯିଏ ରହିଥିବ ସେ ସିଧା ଲେଖାଯିବ। ଯେମିତି ତୁମେ ଚାହିଁଲେ ଆହୁରି ବି ଗୁଣିକି ବି ଟ୍ରାଏ କରିକି ଦେଖିପାରେ। 11 ଚଉ 44ରୁ 4 ନେଲା 5, 11 ପଞ୍ଚା 55 4, 59ରୁ 9 ନେଲା 5, 11 କେ 11 5 16, 1694। 11 ଗୁଣ 11 ଚଉ 44ରୁ 4 ନେଲା 4, 11 ପଞ୍ଚା 55 4 59, 594। ଇଏ ହେଉଛି 11ରେ ଗୁଣିବା। ମନେକର ବଡ଼ ବଡ଼ ଆହୁରି ଦେଇଥିବ, 11 ଗୁଣନ 2 3 5, 2 3 5, ସେ ଏକ ଘରେ କେତେ ଅଛି? 5, ତ ସିଧା ଲେଖିଦେଲି 5। ତାପରେ ସଂଖ୍ୟାଟା 5 3 8, ତାପରେ 3 2 5, ତାପରେ ଏକ ଘରେ ଲାଷ୍ଟ ଡିଜିଟ୍ କେତେ ଥିଲା? 2, ତ ସିଧା 2 5 8 5। ଗୁଣିକି ଦେଖ, 11 ପଞ୍ଚା 55ରୁ 5 ନେଲା 5, ରହିଲା 5, 11 ତିରି 33, 5 38ରୁ 8 ନେଲା 3, 11 ଦୁଣେ 22, 3 25। ଇଏ ହେଲା 11ରେ କୌଣସି ସଂଖ୍ୟାକୁ ଗୁଣିବା ଏ ଟ୍ରିକ୍ ହେଲା। ଦେଖ, ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କନସେପ୍ଟ ବି ପଢ଼ିବା, କ୍ୱେଶ୍ଚନ୍ ଆହୁରି କିଛି କରିବା, ଯଦି ରେସିଓ ଅନୁପାତରେ କିଛି କ୍ୱେଶ୍ଚନ୍ ଆହୁରି ବି ଏକ୍ସଟ୍ରା କରିବା। ତାପରେ ନେକ୍ସଟ ମେଥଡ଼ ପଢ଼ିବା, ଟ୍ରି ମେଥଡ଼, ସକ୍ସେସିଭ୍ ମେଥଡ଼, ତା ଉପରେ କନସେପ୍ଟ ବୁଝିବା ଆଉ କ୍ୱେଶ୍ଚନ୍ ବି କରିବା। ଓକେ, ପ୍ରାକ୍ଟିସ୍ କର।